କେତେ କୁନ୍ଦୁରି କେତେ?
କେଜି 50 ଟଙ୍କା।
ଆଉ ଇଏ ପୋଟଳ?
ପୋଟଳ 60।
ବିଲାତି ଆଜ୍ଞା? ଯାଇକି ହାଟକୁ ଯିବା ଭିତରେ ଭାଇମାନେ କମ୍ ସେ କମ୍ ସବୁ କଥା ବହୁତ ରେଟ୍ ହେଇଗଲାଣି ବର୍ତ୍ତମାନ। ବାଇଗଣ ହେଉଛି 50 ଟଙ୍କା କା 60 ଟଙ୍କା। ଆଉ ମେନ୍ ହେଉଛି ବିଲାତି ଭାଇ। ଆଉ ବିଲାତିରେ କ'ଣ ସମସ୍ତେ ଚାଷୀ ଭାଇମାନେ ଜାଣନ୍ତୁ ଆପଣ, ଯେହେତୁ ବିଲାତି ବର୍ତ୍ତମାନ ଆମ ରାୟଗଡ଼ା ଆଉ ଇଟାପୋଖରୀ ଏସବୁରେ ବିଲାତି ଅଛି ବର୍ତ୍ତମାନ ସୁଦ୍ଧା ବି। ବିଲାତି ଯେଉଁମାନଙ୍କର ଅଛି ବର୍ତ୍ତମାନ ସୁଦ୍ଧା ବି ତ ବହୁତ ଭଲ ରେଟ୍ରେ ବିକୁଛନ୍ତି, କିଛି ଅସୁବିଧା ନାହିଁ ମଧ୍ୟ। ଯେତିକି ବି ଆସୁଛନ୍ତି ଆମର ଏଇ ହାଟକୁ କମ୍ ସେ କମ୍ ଚାଷୀ ଭାଇ, କେବଳ ଚାଷୀ ଭାଇମାନେ ଆସୁଛନ୍ତି। ଆଉ ଯେହେତୁ ସବୁଠୁ ଅନେକ ପ୍ରକାର ସାମାନ ଆସିଥିଲା, କିନ୍ତୁ ସବୁଠୁ ହାଏଷ୍ଟ ଆମର କମ୍ ସେ କମ୍ ଗୋଟେ ଜିନିଷ ଦେଖିଲି ଯାହା ତ ଯେଉଁଟା କାଙ୍କଡ଼ କହୁଛନ୍ତି, କାଙ୍କଡ଼ ହେଉଛି ସବୁଠୁ ହାଏଷ୍ଟ ରେଟ୍ ଭାଇ, 120 ଟଙ୍କା କାଙ୍କଡ଼ ରେଟ୍। ଆଉ ପୋଟଳ ହେଲା 60 ଟଙ୍କା। ଏମିତି ଏଠି ଦେଶୀ ପୋଟଳ ନାହିଁ କୌଣସି ଜାଗାରେ। ଏଠି ଯାହା ଦେଖିଲି ଦେଶୀ ପୋଟଳ ବିଲକୁଲ ବି ନାହିଁ ମଧ୍ୟ। ଆଉ ଯାହା ହେଲା ସେମିତି କିଛି କମ୍ କମ୍ ରେଟ୍ ଅଛି। ହାଟ ଦେଖିପାରୁଥିବେ, ହାଇ ସେ ତୁଟାର ହୁଏ ହାଟ ଏଠି, କାହିଁକିନା ଏଠି ଆମର ପ୍ଲାଣ୍ଟ ଏରିଆ। ତ ପ୍ଲାଣ୍ଟ ଏରିଆରେ କ'ଣ କି ଆମର ଟିକେ ସବୁ କଥା ରେଟ୍ ରୁହେ ମଧ୍ୟ। ତଥାପି ଏଠି ସିନା ଆମର ଯେତିକି କହିଲେ କାଉଟିମାନଙ୍କୁ, କାଉଟି ବି ଚାହେ ବେପାରୀଙ୍କୁ ପଚାରିବି ଚାହେ ଆମର ଚାଷୀଙ୍କୁ ପଚାରିଲି, କହିଲେ 100 ଟଙ୍କା ଲେଖା ବିଲାତି, କିନ୍ତୁ ଏଠି ଆମେ 80 ଟଙ୍କା ଲେଖା ବିକୁଛୁ କହିଲେ, ନହେଲେ ସବୁ ହାଟରେ 100 ଟଙ୍କା ଲେଖା ବିକ୍ରି ହୁଏ କହୁଛନ୍ତି। ଏମିତିକି ବିଲାତି ବି ଅଛି ଏଯାଏଁ, ବିଲାତି ବି ଅଛି, ଯେଉଁମାନେ ବି ଜାଣିନାହାନ୍ତି ବିଲାତି ଭାଇ ଏବେ ଯାଏଁ ଚାଷ ଅଛି। ହେଲେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା ଚଲେଇଛି, ଦେଖିବା ଯଦି କମେଣ୍ଟ କରିବେ ଆପଣମାନେ ତ ବିଲାତି ଜାଗାରେ ନିହାତି ପହଞ୍ଚିବି। ଏବେ ଯାଏଁ ବିଲାତି ଲଗେଇଛନ୍ତି, ଅଛି ମଧ୍ୟ, ବିଲାତି ବାହାରୁଛି। ଆଉ ଏବେ ବି ପୁଣି ଚାଲିବ ମଧ୍ୟ ଏବେ ବି ଯେହେତୁ। ଆଉ ବାକି ରହିଲା ଆଉ ଭେଣ୍ଡି ହେଲା 40 ଟଙ୍କା, ବାଇଗଣ ହେଲା 60 ଟଙ୍କା, ଏମିତି ବହୁତ ଗୁଡ଼ିଏ ରେଟ୍ ଅଛି। ଆଉ କୁନ୍ଦୁରି ହେଉଛି ମେନ୍ ଭାଇ। କୁନ୍ଦୁରି ଚାଷ ଚାହେ ଆପଣ କାଙ୍କଡ଼ ଚାଷ ଆଉ ହେଲା ପୋଟଳ ଚାଷ, ଏଇ ଚାଷ ବିଷୟକୁ ନେଇକି ଆପଣଙ୍କୁ କହିବି ଜଷ୍ଟ, ଯେହେତୁ କ'ଣ କି ଆମର ଜାଣିଥିବେ ଯେହେତୁ ଯେତିକି ଚାଷୀ ଭାଇ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ପାଇପାରୁନାହାନ୍ତି ସେ ଚାରା ବି ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରିବି ପୁରା ଫୁଲ୍। ଆଉ ସେ ଚାରା ବି ଯୋଗାଇ ଦେବା ପାଇଁ ପୁରା ଫୁଲ୍ ଚେଷ୍ଟା କରିବି। କେବଳ ଆପଣମାନେ ସପୋର୍ଟ କଲେ ଯାଇକି ଭାଇ ମୁଁ ଚେଷ୍ଟା ପୁରା ଫୁଲ୍ କରିପାରିବି ଆପଣଙ୍କ ଯେହେତୁ କୁନ୍ଦୁରି ଚାରା ହଉ ଚାହେ ଯେକୌଣସି। ଏବେ ତ ରିସେଣ୍ଟଲି ମୁଁ ଯିବି କୁନ୍ଦୁରି ଚାରା ଆପଣଙ୍କୁ ଯେହେତୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବି। ଆଉ ବାକି ରହିଲା ଆମର କେଉଁଟା କହିଲେ କାଙ୍କଡ଼ ଚାଷ। କାଙ୍କଡ଼ ଚାଷର ବି କମ୍ ସେ କମ୍ ଆମର ବାଲେଶ୍ୱରରେ ଅଧିକ ହୁଏ କାଙ୍କଡ଼ ଚାଷ। ଆଉ ବାକି ରହିଲା କୁନ୍ଦୁରି ଚାରା ଆପଣ ପାଇଯିବେ, କିଛି ଅସୁବିଧା ନାହିଁ ମଧ୍ୟ ଆପଣ। ଆଉ କୁନ୍ଦୁରି ଚାରା ମୋ ସହିତ ବି ଯୋଗାଯୋଗ କଲେ ବି ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ କୁନ୍ଦୁରି ଆଣିଛନ୍ତି ଏଠି ଦେଶୀ କୁନ୍ଦୁରି ଯେଉଁଟା କୁହନ୍ତି, ଯେହେତୁ ବାଡ଼ି ମାନଙ୍କର ଥାଏ ସେ କୁନ୍ଦୁରି। ଆଉ ମୁଁ ଯେଉଁ କୁନ୍ଦୁରି ପାଇଁ କହିବି ଆପଣମାନଙ୍କୁ, ସେ କୁନ୍ଦୁରି ପୁରା ସରୁ ସରୁ ଆଉ ଆଙ୍ଗୁଳି ମୋଟା ଟିକେ ଲମ୍ବା ଲମ୍ବା ହୁଏ, ସେ ସରୁ କିନା ପୁରା ହୁଏ। ଆଉ ଏଠି ଆଣିଥିଲେ ଦେଶୀ କୁନ୍ଦୁରି, ଯେଉଁଟା ଦେଶୀ କୁନ୍ଦୁରି କୁହନ୍ତି, ସେଇଟା ଆଣିଥିଲେ ମଧ୍ୟ। ସେଇଟା ମୋତେ ବି ଦେଖିତେ ବାଗ ଲାଗୁନି, ଆଉ ଖାଇତେ ତ କ'ଣ ଲାଗେ କହିପାରିବିନି, କିନ୍ତୁ ଦେଶୀ କୁନ୍ଦୁରି ଏଟା ବି ଥିଲା। ଦେଶୀ କୁନ୍ଦୁରି କମ୍ ସେ କମ୍ ଏଠି ବି 50 ଟଙ୍କା ଏବେ ବିକ୍ରି ହେଉଛି ଦେଶୀ କୁନ୍ଦୁରି ଭାଇମାନେ। କୁନ୍ଦୁରି ରେଟ୍ ମୁଁ କେବେ ବି ଶୁଣିନି, କୁନ୍ଦୁରି ରେଟ୍ 10 ଟଙ୍କାରୁ ଶୁଣିଛି ଭାଇମାନେ, ମାନେ କେବେ ବି ଶୁଣିନି। ଆଉ ଆପଣମାନେ ବି ଯଦି ମୋତେ ହେଲ୍ପ କରୁଛନ୍ତି ନିହାତି, ତ ଏଇ ସବୁ ଚାରା ଯେହେତୁ ଯେଉଁଟା ବର୍ଷେ ଚାହେ 2 ବର୍ଷ ଚାରା ଯେଉଁଟା ଯିବ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ନହେଲେ ଆପଣ କହିବେ ନାହିଁ ଯେହେତୁ ଭାଇ ସାଦ ଭାଇ ଠକିଦେଲା ବୋଲି। ସାଦ ଭାଇ କେବେ ବି ଠକେ ନାହିଁ ଭାଇମାନେ। ଆଉ ଆପଣମାନେ ହେଲ୍ପ କରୁଥାନ୍ତୁ। ଆଉ ତ ଚାଲ ଏଇଠି ଦେଖିବା ଆଜି ପାଇଁ ଭିଡ଼ିଓ। କୌଣସି ଜାଗାକୁ ଯାଇ ହେଉନି, କୌଣସି ଚାଷକୁ ଯାଇ ହେଉନି, ଆପଣମାନଙ୍କୁ ନିହାତି କହିବି ତା ବିଷୟରେ ମଧ୍ୟ। ଏଇ ତିନିଟା ଚାରା ନିହାତି ମୁଁ ଆପଣଙ୍କୁ ପହଞ୍ଚାଇବା ପାଇଁ ପୁରା ଫୁଲ୍ ଚେଷ୍ଟା ଚଲେଇଛି। ବାକି ରହିଲା ଆପଣମାନେ ଭିଡ଼ିଓ ଦେଖିବାର ମେନ୍ ହେଉଛି। ଆଉ ଯେଉଁମାନେ ବି ବୁଝିପାରୁନାହାନ୍ତି କିଛି, ମୋତେ କଲ୍ କରିବେ, କିଛି ଅସୁବିଧା ନାହିଁ ମଧ୍ୟ। ମୁଁ ଡିସ୍କ୍ରିପ୍ସନ୍ ନମ୍ବର ବି ଦେଇଦେଇଛି ଆଉ ହ୍ୱାଟ୍ସଆପ୍ ଲିଙ୍କ୍ ବି ଦେଇଦେଇଛି, ସବୁ କଥା ଦେଇଦେଇଛି। ଯେହେତୁ ଆପଣମାନେ ନିହାତି ମୋତେ କଲ୍ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା କୁନ୍ଦୁରି ଆଉ ପୋଟଳ ଆଉ ହେଲା କାଙ୍କଡ଼ ଚାରା, ଏଇ ତିନିଟା ଚାରା ନିହାତି ମୁଁ ଚେଷ୍ଟା ପୁରା ଫୁଲ୍ ବି ଚଲେଇଛି ଦେବା ପାଇଁ, ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଯେଉଁଠି ବି ଯେଉଁଠି ଥାଆନ୍ତୁ। କାହିଁକିନା କୁନ୍ଦୁରି ଗୋଟେ ଚାରା ଯେହେତୁ ସମସ୍ତେ ମାନେ କୁନ୍ଦୁରି ଚାଷ ମାନେ କରିବାକୁ ଏତେ ମାନେ ଭଲ ପାଆନ୍ତିନି। ଆଉ ଯେଉଁ ଚାଷୀ ଯେଉଁମାନେ କହୁଥିଲେ 1 ଏକର ଭଳିଆ ମୁଁ ଯେହେତୁ ଲଗାଇବା ପାଇଁ ଚାହୁଁଛି, ଜଣେ କହୁଥିଲା ତ ଆମର କମ୍ ସେ କମ୍ କେଉଁଠି କହିଲେ ମୟୂରଭଞ୍ଜର ଚାଷୀ ଭାଇ କହିଲେ ମୁଁ 1 ଏକର ଚାଷ କରିମି ଆଉ ମୋତେ ଟିକେ ଯୋଗାଯୋଗ କରିଦିଅନ୍ତୁ ଭାଇ, କୁନ୍ଦୁରି ଚାରା ଅଛି, କିଛି ଅସୁବିଧା ନାହିଁ। ବାକି ରହିଲା ମୋତେ ଟିକେ ହେଲ୍ପ କରନ୍ତୁ ଭାଇ, କୌଣସି ଟଙ୍କାଟେ ପଇସା ଆପଣଙ୍କ ଏଇ ତିନିଟା ଚାରା ଯେହେତୁ କହିଲି, ପୋଟଳ ଚାରା ଚାହେ କୁନ୍ଦୁରି ଚାରା ଚାହେ କାଙ୍କଡ଼ ଚାରା, ଏଇ ତିନିଟା ଚାରା ମୁଁ ଆପଣଙ୍କୁ ପହଞ୍ଚେଇବି ପୁରା ଫୁଲ୍। ଆଉ ବାକି ରହିଲା ଅନ୍ୟ ଅନ୍ୟ ଜିନିଷ, ବାକି ହେଲ୍ପ ପରେ ଆପଣମାନଙ୍କୁ ପହଞ୍ଚେଇବି।
ପୁରା ଫୁଲ୍ ଚେଷ୍ଟା ଚଲେଇଛି। ଆଉ ମେନ୍ ହେଉଛି ମୋର ଲକ୍ଷ୍ୟ ପୁଟଳ ଚାରା କେମିତି ଗାଁ ଗାଁରେ ଛାଏ ଘର ଘର ପହଞ୍ଚିବ ଯେମିତି ଆପଣଙ୍କ କତିରେ ଚାରା। ତ ଚାଲ ଆୟୁ, ଏଇଠି ବୁଝିପାରିଲେ। ଟମାଟୋ 70 ଅଧିକ ପାଚିଗଲାଣି। କିଲେ ମୁଁ ନେବି ନା, କିଲେ ନେବିନି। ହଁ, ମୁଁ ଆସେ ନେବା। କେତେ ଲେଖା ବିକୁଛ ଲୋ ମାଉସୀ? କେତେ ଲେଖା ବିକୁଛ ଆପଣ? ହଁ, ବିଲାତି ଭାଇ? ହଁ, 80। ପୋଟଳ?
ମୁଁ ତ ସେଠି କମ୍ ନେଇ ଦଉଛୁ ନାହିଁ କଣ କରିବି?
ଶାଗ? ଶାଗ କେତେ ଏଟା ଶାଗ?
ଶାଗ କେତେ ବର୍ଷ?
20।
ନେଇଯାଉ।
ମୋର ପୁରେଇ ରଖିଦ, ମୋର ଖୁଚୁରା ନାହିଁ, 500 ଟଙ୍କା ଅଛି, ପୁରେଇ ରଖିଦ, ମୁଁ ନେବି, ନେଇକି ଯିବି, ନେଇକି ଯିବି।
ନେଇଯିବ?
ହଉ ହଉ, ରଖିତ ହେଲା। ଠିକ ଦାୟିତ୍ୱ କିନି ତିଲକେ ବିଲାତି, ବିଲାତି।
ବିଲାତି ତ ରେଟ୍ ଅଛି ଏଇଟା 20 ଟଙ୍କା ଲେଖା ଟିକେ।
କିମିତି?
ଲୁଟପୁଟ କରି ବାନ୍ଧି ଦଉଛୁ ଆଉ।
ହଁ।
ବିଲାତି ଟିକେ ଏଗା ଟିକେ ଇଏ ହେଇଯାଇଛି, ଏଗା 20 ଟଙ୍କା ଲେଖା ପତିନ କରିଦଉଛେ, କିଲୋ 80 ଟଙ୍କା।
ନା ରଖ ଏଟା ବିଲାତି ନା।
ରାୟଗଡ଼ା।
ରାୟଗଡ଼ାରେ ମିନା ଏନ୍ତା ବିଲାତି ନା?
ଏୟା।
ଭାଇ, କୁନ୍ଦୁରି କଣ ଦେଶୀ କୁନ୍ଦୁରି ନା?
ହଁ, ଦେଶୀ କୁନ୍ଦୁରି। ଆଉ ଏତିକି ରହିଲା କୁନ୍ଦୁରି, ବଢିଆ।
କେତେ କୁନ୍ଦୁରି କେତେ?
କେଜି 50 ଟଙ୍କା।
ବାପରେ। ଆଉ ଇଏ ପୋଟଳ?
ପୋଟଳ 60।
ବିଲାତି ଆଜ୍ଞା?
ବିଲାତି 80।
ସବୁ ହାଇ ରେଟ୍ ନା?
ହାଇ ରେଟ୍, ଆହୁରି ବଢିବ ହାଇ।
ଆହୁରି ବଢିବ।
ଆହୁରି ବଢିବ, 200 ପହଞ୍ଚିବ ଦେଖ। ଆମ ସିଆଡ଼େ 100 ହେଲାଣି, କିଣୁଛନ୍ତି ଆଉ 100 କିଣୁଛନ୍ତି।
ଖାଇବେ ଆଉ ଯେତେ ରେଟ୍ ହେଲେ ବି ଖାଇବେ।
ଯେତେ ହେଲେ ବି ଖାଇବେ। ଧର ଅଧ କିଲୋ 250 ଏମିତି ଖାଇବେ, ବେଶୀ ତ ଖାଇପାରିବେ ନାହିଁ। ଖାଇ ଏକା କି ଏଇନା ବିଲାତି ଆଉ ଖାଇ ହଉଛି କି ଏକ୍ସଟ୍ରା? ଯାହା ଟିକେ ରାନ୍ଧିଲେ ପକେଇ କାଟିକି।
ଦୁଇଟା ଖଟେ ପକେଇବା ପାଇଁ ହେଲା।
ତାପରେ ତାର ମିକ୍ସିଂଟା ହଉଛି, ନାଇଲେ ଏଇନା ବିଲାତି ଏକ୍ସଟ୍ରା ଖାଇବାର ଚାନ୍ସ।
ହଉ ଆଜ୍ଞା।